ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଦୋଷୀ ପୁଞ୍ଜିଲାଲକୁ ମିଳିଲା ଆଜୀବନ ଜେଲ୍ ଦଣ୍ଡାଦେଶ। ସବୁ ପ୍ରମାଣ ଓ ସାକ୍ଷ୍ୟକୁ ଯାଞ୍ଚ କରିବା ପରେ ଅଭିଯୁକ୍ତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ସହ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ଦୀର୍ଘ 7 ବର୍ଷ ପରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପରିବାରକୁ ମିଳିଛି ନ୍ୟାୟ। 2018 ଫେବୃଆରୀ 23 ତାରିଖରେ ରବୀନ୍ଦ୍ରଙ୍କ ପୁଅ ସୌମ୍ୟ ଶେଖରଙ୍କ ବିବାହରେ ମୃତ୍ୟୁର ତାଣ୍ଡବ ଘଟାଇଥିଲା ପୁଞ୍ଜିଲାଲ ମେହେର। ତେବେ 2018ରୁ 2025, ଦୀର୍ଘ 7 ବର୍ଷ, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର 7 ବର୍ଷ ପରେ ଆସିଛି ରାୟ। ତେବେ କ'ଣ ଥିଲା ପୁରା ଘଟଣାକ୍ରମ, ଚାଲନ୍ତୁ ଜାଣିବା। 18 ଫେବୃଆରୀ 2018ରେ ପାଟଣାଗଡ଼ର ସୌମ୍ୟ ଶେଖର ସାହୁ ଏବଂ ରୀମା ସାହୁଙ୍କ ବିବାହ ହୋଇଥିଲା। ଫେବୃଆରୀ 23ରେ ସୌମ୍ୟ ରୀମାଙ୍କ ଘରକୁ ଆସିଥିଲା ପାର୍ସଲ। ବିବାହ ଉପହାର ଭାବେ ଛତିଶଗଡ଼ରୁ ଆସିଥିଲା ପାର୍ସଲ, ଯାହାକୁ ଖୋଲିବା ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମା ଜେମାମଣିଙ୍କ ହୋଇଥିଲା ମୃତ୍ୟୁ ଏବଂ ପତ୍ନୀ ରୀମା ହୋଇଥିଲେ ଗୁରୁତର ଆହତ। ଶେଷରେ ବାହାଘରର 5 ଦିନ ଭିତରେ ଲିଭି ଯାଇଥିଲା ରୀମାଙ୍କ ମଥାର ସିନ୍ଦୁର। ରୀମାଙ୍କ ପରିବାରର ଅନୁରୋଧ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଭାର ସମ୍ଭାଳିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଏପ୍ରିଲ ମାସରେ ମୁଖ୍ୟ ଅଭିଯୁକ୍ତକୁ ଧରିଥିଲା କ୍ରାଇମବ୍ରାଞ୍ଚ। ଭେସାର ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ସୂଚନା ମୁତାବକ, ପ୍ରତିଶୋଧ ନେବାକୁ ଯାଇ ଷଡ଼ଯନ୍ତ୍ର ରଚିଥିଲା ଖୋଦ୍ ପୁଞ୍ଜିଲାଲ। ପୁଞ୍ଜିଲାଲ ସ୍ଥାନରେ ଜ୍ୟୋତି ବିକାଶ କଲେଜର ଅଧ୍ୟକ୍ଷ ହୋଇଥିଲେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁ, ଯାହାକୁ ନେଇ ରାଗ ରଖିଥିଲା ପୁଞ୍ଜିଲାଲ। ପରେ 7 ମାସ ଧରି ଅନଲାଇନରେ ବୋମା ତିଆରି ଶିଖିବା ସହ ବିସ୍ଫୋରକ ସାମଗ୍ରୀ ଯୋଗାଡ଼ କରିଥିଲା। ବୋମା ପ୍ରସ୍ତୁତି ପରେ ପୁଞ୍ଜିଲାଲ ରାୟପୁର ଯାଇ ପାର୍ସଲ ପଠାଇଥିଲା। ତେବେ ଶେଷରେ ଅର୍ଥାତ୍ 28 ମେ 2025ରେ ଶୈତାନ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛି ଏବଂ ତାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। Bureau report, Sunstar TV.